ସୁଲଭ ମୂଲ୍ୟରେ ଜିନିଷ ଟିକେ କ୍ୱାଲିଟି ରହେ, ତେଣୁକରି ଆମକୁ ରିଜନେବଲ୍ ରେଟ୍ରେ ଖାଇବାକୁ ଭଲ ଲାଗେ।
ଖାଇବା ଅଛି, ଦେଖନ୍ତୁ ଖାଇବା। ବାବୁ ଆମର ଅଛନ୍ତି, ମେନ୍ ଲୋକ ପବନଜୀ ଅଛନ୍ତି, ଖାଇବା କରି ଆମକୁ ଦେଉଛନ୍ତି ଆଜ୍ଞା। ଖାଇଲିଣି 2005 ମସିହାରୁ, 2022 ହେଲାଣି। ଭଲ ଖାଇବା, ସୁବିଧା ସୁବିଧାରେ ବି ଅଛନ୍ତି ଭାଇ ଆଜ୍ଞା। ଖଣ୍ଡିକ ଯେତେ ହୋଟେଲ ଅଛନ୍ତି, ସମସ୍ତଙ୍କୁ ଶସ୍ତା ହେଲା ଇଏ ମହାଲକ୍ଷ୍ମୀ ହୋଟେଲ।
ସୁଲଭ ମୂଲ୍ୟରେ ଜିନିଷ ଟିକେ କ୍ୱାଲିଟି ରହେ, ତେଣୁକରି ଆମକୁ ରିଜନେବଲ୍ ରେଟ୍ରେ ଖାଇବାକୁ ଭଲ ଲାଗେ। ଟିକେ ଭଲ ଲାଗେ ନିଶ୍ଚୟ, ସମ୍ପୂର୍ଣ୍ଣ ପରଫେକ୍ଟ।
ଆର୍ ପମଦେଇ ହୋଟେଲ କ'ଣ?
ମହାଲକ୍ଷ୍ମୀ ହୋଟେଲ ଖାଇ ମଟନ୍ ପାଇଁ ବହୁତ ଭିଡ଼ ହେଉଛନ୍ତି ଏଠି। ଆଜ୍ଞା, ମଟନ୍ ଫେମସ୍ ତ, ମଟନ୍ ଫେମସ୍, ଲୋକ ଆସୁଛନ୍ତି ଖାଇବା ମଟନ୍ ପାଇଁ। 11:30 ସୁଦ୍ଧା ହେଇଯାଉଛି ଆମର ଭାତ, ମଟନ୍, ସାଲାଡ଼ ଫାଲାଡ଼ ହେଇକି, ଭଜା ଭଜି ହେଇକି ଆମର 170 ଟଙ୍କା, ଟୋଟାଲ୍ 170 ଟଙ୍କା ଆସୁଛି। ଖାଲି ମଟନ୍ 150 ଟଙ୍କା ଆସୁଛି। ନିଜେ ଯାଇକି ଆଣୁ, ସକାଳୁ ଯାଇ ନିଜେ ମଟନ୍ ଆଳୁ ଟିକେ, ମଟନ୍ 4 ପିସ୍ ଦେଉଛି, ଭାତ ହେଉଛି, ସାଲାଡ଼ ଟିକେ ଦିଆହେଉଛି, 150 ଟଙ୍କା। ନାଇଁ, ଯେତେ ଲୋକ ଆସୁଛନ୍ତି, କହୁଛନ୍ତି ନାଇଁ, ଆମେ ମନି ଛାଡ଼ି ଦେଇ ପଳେଇ ଯାଇଛୁ କି ବାଉଳାରେ ପଳେଇ ଯାଇଛନ୍ତି, ଖାଇ ଦେଇଛନ୍ତି, ପଇସା ନାହିଁ ତାଙ୍କ ପାଖରେ। ନାଇଁ, ପଛେ ଦେବେ, କିଛି ମାନେ ଅସୁବିଧା ନାହିଁ। ପେଟକୁ ଖାଇବା, ସେଥିରେ କିଛି ନାହିଁ।
ହେଲାଣି 72 ମସିହାଠୁ ଆପଣ ବାପା ହୋଟେଲ କରିଥିଲେ। ତେଣୁ ବାପା ବୁଢ଼ା ହେଇଗଲା ପରେ ଆମେ ଦୁଇ ଭାଇ ଦାଦା ଫାଦା ହେଇ ଚଲାଉଛୁ। ନାଇଁ, ଆମ କାଠ ଚୁଲି ଆଜ୍ଞା, କାଠ ଚୁଲି ହେଉଛି ବୋଲି, ଟେଷ୍ଟ ହେଉଛି ବୋଲି ସେଠି ଲୋକ ଆସୁଛନ୍ତି ଖାଇବାକୁ ଟିକେ ଆଜ୍ଞା। କାଠ ଚୁଲି ଆମ ହୁଏ, ଆମ ଗ୍ୟାସ୍ ଫ୍ୟାସ୍ ନିଜେ ନିଜେ ଆମେ ରୋଷେଇ କରୁଛୁ, ମଟନ୍ ପ୍ରସ୍ତୁତ ନିଜେ କରୁଛୁ।
ଆଜ୍ଞା।
ଭାଇ ଜୟ ଜୟ।
ଆରେ ସମୁଦାୟ ହୋଟେଲ କ'ଣ